ଓଡ଼ିଆ ସଂସ୍କୃତି ବିଶ୍ୱରେ ପ୍ରିୟ, ସେହି ଓଡ଼ିଆଙ୍କ ପଖାଳ ପ୍ରିୟ। ପ୍ରିୟ ସଭିଙ୍କର ପଖାଳ କଂସା ଅଂଶୁଘାତ ଠାରୁ କରଇ ରକ୍ଷା। ପଖାଳ ସାଙ୍ଗକୁ ଆଳୁ ଶାଗ ଭଜା, ଦେହ ମନ ପ୍ରାଣ ହୁଅଇ ଥଣ୍ଡା, ଆଉ ସବୁ ଖାଦ୍ୟ ତା ପାଖେ ହେୟ। ସବୁଠୁ ସତରେ ପଖାଳ ପ୍ରିୟ, ସବୁଠୁ ସତରେ ପଖାଳ ପ୍ରିୟ। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ ଆମ ଭାରତୀୟ ସଂସ୍କୃତି, ତାରି ମଧ୍ୟରେ ଆମ ଉତ୍କଳୀୟ ସଂସ୍କୃତି ମଧ୍ୟରେ ସମସ୍ତଙ୍କର ପ୍ରିୟ ହେଉଛି ପଖାଳ କଂସା। ପଖାଳ ସାଙ୍ଗକୁ ତାର ସାଇଡ଼୍ ଆଇଟମ୍ ସବୁ ଯାହା ସବୁ ରହିଥାଏ, ଟମାଟୋ ଭଜା, କଦଳୀ ଭଜା, ଆଳୁ ଭଜା, ଶାଗ ଖରଡ଼ା, ଏଇସବୁ ଯେଉଁ ମାନେ ପାମ୍ପଡ଼, କାକୁଡ଼ି, ଏଇ ମୂଳା, ଏଇସବୁ ଯେଉଁ ରହିଥାଏ, ସେଇ ସବୁ ସାଙ୍ଗରେ ପଖାଳ ଦିମୁଠା ଖାଇଦେଲେ ଦେହରେ ଯେଉଁ ସତେଜତା ଆସେ, ଫୁର୍ତ୍ତି ଲାଗେ, ଆଉ ପୁଣି ଶରୀର ନିରୋଗ ରହେ, ତାହାର ପ୍ରଶଂସା ବା କଥାରେ ବର୍ଣ୍ଣନା କରିହେବ କେମିତି, ଭାଷାରେ ବର୍ଣ୍ଣନା କରିହେବ କେମିତି? ଆଉ ସେଇ ପଖାଳ ଆଜି ସମଗ୍ର ବିଶ୍ୱରେ ମାନ୍ୟତା ଲାଭ କରିଛି। ସେଇ ଉପଲକ୍ଷେ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମାନେ ସରକାର ଘୋଷଣା କରିଛନ୍ତି। ଆଉ ବିଶ୍ୱ ପଖାଳ ଦିବସ ବୋଲି ସେଇଦିନଠାରୁ 2016 ଠାରୁ ପାଳନ କରାଯାଉଛି। ତେବେ ଏଇ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ଯାହା ସବୁ ପ୍ରସ୍ତୁତ କରିଛି ଘରେ, ସେଇ ସବୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଖାଇବେ, ମୁଁ ବି ଖାଇବି, ଆଉ ତାର ମଜା ଆମେ ସମସ୍ତେ ଲାଭ କରିବା, ଆନନ୍ଦ ଉପଭୋଗ କରିବା। ତେବେ ଦେଖନ୍ତୁ ଆଜିର ପଖାଳ କଂସା କ'ଣ କ'ଣ ସବୁ ମୁଁ ଆଇଟମ୍ କରିଛି ପଖାଳ ସାଙ୍ଗରେ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ ଆଉ ଅଲ୍କୁ ଦବେଇ ଦେବେ। ମୋର ପରବର୍ତ୍ତୀ ବ୍ଲଗ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ମୋର ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବେ ବୋଲି ମୋର ବିଶ୍ୱାସ ରହୁଛି। ନମସ୍କାର। ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଚନ୍ଦ୍ରକାନ୍ତିର ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମର ଓଡ଼ିଆମାନଙ୍କର ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ଏଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି, ଆମ ସମସ୍ତଙ୍କର ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ପଖାଳ। ପଖାଳ ହେଉଛି ଆମର ଜୀବନ କଂସା, ତାକୁ ଛାଡ଼ିଦେଲେ ଆମର ହଂସା ଉଡ଼ିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମାନେ ଦାସକାଠିଆଟିଏ ବି ଅଛି, ଆସ ଜୀବନ ଧନ ମୋର ପଖାଳ କଂସା, ତୁମକୁ ନ ଦେଖିଲେ ମୋ ଉଡ଼ିବ ହଂସା। ମାନେ କୁଲି ମଜୁରିଆ ଠାରୁ ଆରମ୍ଭ କରିକି କି ଧନୀ କି ସମ୍ଭ୍ରାନ୍ତ ବ୍ୟକ୍ତି, ସମସ୍ତଙ୍କର ଅତି ପ୍ରିୟ ହେଉଛି ପଖାଳ। ଆଉ ସେଇ ପଖାଳ ଦିବସ ଅବସରରେ ମୁଁ ପଖାଳ ପାଇଁ କ'ଣ ସବୁ ଆୟୋଜନ କରିଛି। ଆମେ ତ ସବୁଦିନ ଗରମ ପଖାଳ ହିଁ ଖାଉ, ଭାତ ଶୁଖା ଭାତ ଶୁଖିଲା ଭାତ ଖୁବ୍ କମ୍ ଖାଉ। ଆଉ ସେଇ ପଖାଳ ଅବସରରେ ମୁଁ ଆଜି କ'ଣ ସବୁ ଆୟୋଜନ କରିଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଳୁ ଭଜା, କଲରା ଭଜା, ଆଳୁ ସନ୍ତୁଳା, ଆଳୁ ଚକଟା କରିକି ଚକଟି କରି ସନ୍ତୁଳା କରିଛି, ବହଳ କଢ଼, ଆଉ ଡାଲି, କଲରା ଭଜା। ଏଇଟା ଆମଚୁର ପାଉଡ଼ର ଦେଇ ଛୋଟ କଲରା ଭଜା କରିଛି। ଏଇଟା ମାନେ ବଡ଼ ବଡ଼ ଖଣ୍ଡ କରିକିରି ଲୁଣ ହଳଦୀରେ କଲରା ଭଜା କରିଛି, କାକୁଡ଼ି ଆଉ ଲିଆବଡ଼ି। ଏଇସବୁ ହେଉଛି ମୋର ପଖାଳର ଆୟୋଜନ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ପଖାଳ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଆଜି ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ପରବର୍ତ୍ତୀ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ।
ଖୁବ୍ ଶୀଘ୍ର ସାକ୍ଷାତ ହେବ। ବ୍ଲଗ୍ଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ ଆଉ ଅଲ୍କୁ ଦବେଇ ଦେବେ। ରହୁଛି, ନମସ୍କାର।